ପାଞ୍ଚ ଯୁବକଙ୍କ ମଧ୍ୟରେ ଘନିଷ୍ଠ ମିତ୍ରତା ଥିଲା। ମଉଜ ମଜଲିସରେ ବେଶ୍ କିଛିଦିନ ଅତିବାହିତ କରିଥିଲେ ଯେହେତୁ ପିତାମାତାଙ୍କର ଅନ୍ନରେ ପ୍ରତିପାଳିତ ହେଉଥିଲେ। ସମୟକ୍ରମେ ପରିବାରର ବୋଝ ସମ୍ଭାଳିବାକୁ ପଡ଼ିଲା। ଏଥିରେ ଚାରିଜଣଯାକ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସାଂସାରିକ ଜୀବନ ନିର୍ବାହ ପ୍ରତି ଆସିଲା ବୈରାଗ୍ୟ ଭାବ। ବୈରାଗ୍ୟର ମୁଖ୍ୟ କାରଣ ଥିଲା ପରିଶ୍ରମ କରି ଅର୍ଥ ଉପାର୍ଜନରେ କୁଣ୍ଠାଭାବ। ଚାରିଜଣଯାକ ଏକତ୍ର ହୋଇ ପିତାମାତାଙ୍କ ଅଜ୍ଞାତରେ ଗୃହତ୍ୟାଗ କଲେ। ସିଦ୍ଧାନ୍ତ ନେଲେ ଜଙ୍ଗଲରେ ତପସ୍ୟା କରି କିଛି ଗୋଟାଏ ଅସମ୍ଭବ ସିଦ୍ଧି ହାସଲ କରି ବଳୀୟାନ ହେବା। କ୍ଷଣିକ ବୈରାଗ୍ୟରେ ସେମାନେ ଯେ ଗୃହତ୍ୟାଗ କରିଥିଲେ, ହେଲେ ସେମାନଙ୍କଠାରେ ସେଭଳି ଦୃଢ଼ ପ୍ରତ୍ୟୟବୋଧ ନଥିଲା। ଚାରିଜଣଯାକ କ୍ଳାନ୍ତ ହୋଇପଡ଼ିଥିଲେ। କିଛି ବାଟ ଯିବା ପରେ ଦେଖିଲେ ଯେ ଜଙ୍ଗଲରେ ଜଣେ ସାଧୁ ତପସ୍ୟାରତ ଅଛନ୍ତି। ତାଙ୍କଠାରୁ କିଛି ଉପଦେଶ ଶୁଣିବା ଉଦ୍ଦେଶ୍ୟରେ ନିକଟରେ ବସିପଡ଼ିଲେ ଏକ ବୃକ୍ଷ ମୂଳରେ। ପରସ୍ପର ମଧ୍ୟରେ ଆଲୋଚନା ଆରମ୍ଭ ହୋଇଗଲା। ପ୍ରଥମ ଯୁବକ ଅପରକୁ କହିଥିଲା, ଆରେ ଭାଇ, ଈଶ୍ୱର ଯଦି ଆମ ତପସ୍ୟାରେ ତୁଷ୍ଟ ହୋଇ ବର ଯାଚନା କରନ୍ତି, ତାହେଲେ ତୁ କ'ଣ ମାଗିବୁ କହିଲୁ? ମୁଁ ତ ସଦାସର୍ବଦା ପେଟପୂରା ସ୍ୱାଦିଷ୍ଟ ଭୋଜନ ପାଇଁ ପ୍ରାର୍ଥନା କରିବି। ଭୋକିଲା ପେଟରେ କେହି ଜୀବିତ ରହିପାରିବ ନା କିଛି କରିପାରିବ? ପେଟ ପାଇଁ ତ ସବୁ ନାଟ। ଦ୍ୱିତୀୟ ଯୁବକ ଜଣକ କହିଲେ, ମୁଁ ଅପାର ଶକ୍ତି ପ୍ରାର୍ଥନା କରିବି। ଏ ଦୁନିଆ ହେଉଛି ଶକ୍ତିମାନର। ଶକ୍ତିମାନର ସବୁଠାରେ ବିଜୟ ହୋଇଥାଏ, ଆଉ ଶକ୍ତିହୀନର ପ୍ରତି କ୍ଷେତ୍ରରେ ପରାଭବ ହୋଇଥାଏ। ଶକ୍ତିମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, ଆଦର କରିଥାନ୍ତି। ତୃତୀୟ ଯୁବକ ଜଣକ କହିଲେ, ମୁଁ ବୁଦ୍ଧି ପ୍ରାର୍ଥନା କରିବି। ଶୁଣିଛି ବୁଦ୍ଧି ବଳରେ ଅସମ୍ଭବ ସମ୍ଭବ ହୋଇଥାଏ। ବୁଦ୍ଧି ଯାର ବଳ ତାର। ବୁଦ୍ଧି ଥିଲେ ବଳ ଆପେ ଆପେ ଆସେ। ବୁଦ୍ଧିବଳ ଧନବଳ ଜନବଳଠାରୁ ଶ୍ରେଷ୍ଠ। ଚତୁର୍ଥ ଜଣକ କହିଲେ, ମୁଁ ସ୍ୱର୍ଗ କାମନା କରିବି। ସେଠି ତ ସବୁ ସୁଖ ସୁବିଧା ଉପଲବ୍ଧ। ଇତିମଧ୍ୟରେ ସାଧୁ ମହାତ୍ମାଙ୍କର ଧ୍ୟାନଭଗ୍ନ ହୋଇଥିଲା। ଚକ୍ଷୁ ମୁଦ୍ରିତ ଥିଲେ ମଧ୍ୟ ସେମାନଙ୍କର ଅସଲ ଉଦ୍ଦେଶ୍ୟ ସମ୍ପର୍କରେ ଶୁଣିପାରିଥିଲେ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଯେ ସେମାନଙ୍କର ସମ୍ମୁଖରେ ନାହିଁ, ଏହା ଜାଣିପାରି କହିଥିଲେ, ମୂର୍ଖ, ତୁମେମାନେ ତପସ୍ୟା କରିବା ନିମିତ୍ତ ନା ଯୋଗ୍ୟ, ନା ତପସ୍ୟାରେ ତୁମେ ସିଦ୍ଧିଲାଭ କରି ବରଲାଭ କରିପାରିବ। ତପସ୍ୟା ନିମିତ୍ତ ମନୋବଳ ଓ ତିତିକ୍ଷା ଯେ ଅତି ଆବଶ୍ୟକ, ଏହା ଭୁଲି ଯାଇଛ। ଯଦି ତୁମମାନଙ୍କର ସେଭଳି ମନୋବୃତ୍ତି ଥାଆନ୍ତା, ତାହେଲେ ତୁମେମାନେ ସାଂସାରିକ ଦାୟିତ୍ୱ ନିର୍ବାହ କରିବାକୁ ପରାଙ୍ମୁଖ ହୋଇ ସଂସାରରେ ରହି ନିଜର କର୍ତ୍ତବ୍ୟ ସାଧନା କରିବା ପରିବର୍ତ୍ତେ ଗୃହ ଛାଡ଼ି କେବେ ବି ପଳାୟନପନ୍ଥୀ ହୋଇନଥାନ୍ତ। ମୋର କଥା ମାନି ଘରକୁ ଫେରିଯାଇ ନିଜର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବା ସହ ଜୀବମାତ୍ରେ ସେବା ମାଧ୍ୟମରେ ମଣିଷର ଜନ୍ମକୁ ସାର୍ଥକ କର। ଯାଅ, ଏହା ହିଁ ସଚ୍ଚା ସାଧନା। ସାଧୁ ମହାତ୍ମାଙ୍କ କଥାରେ ଯୁବକମାନେ ନିଜର ଭୁଲ ବୁଝିପାରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ ସେବା ଧର୍ମ ଓ ପାରିବାରିକ ଧର୍ମକୁ ଆଦରି ନେବା ଉଦ୍ଦେଶ୍ୟରେ।